ବିର୍ଜୁର ମିଳିଲା ପତ୍ତା, ଅନୁଗୋଳ ତାଳଚେରରୁ ଠାବ କଲା ପୋଲିସ। ତେବେ ପାକିସ୍ତାନର ଲାହୋର ଜେଲ୍ରେ 2 ଦଶନ୍ଧି ବନ୍ଦୀ ଜୀବନ ବିତାଇବା ପରେ ସୁନ୍ଦରଗଡ଼ ଫେରିଥିଲେ ବିର୍ଜୁ। ନଭେମ୍ବର 13 ତାରିଖରେ ସୁନ୍ଦରଗଡ଼ କୁତ୍ରା ବ୍ଲକ ଜଙ୍ଗରପଡ଼ା ଫେରିଥିଲେ ବିର୍ଜୁ। ଦୀର୍ଘ 25 ବର୍ଷ ନିଖୋଜ ପରେ ବିର୍ଜୁ ଗାଁକୁ ଫେରିଥିବାରୁ ପରିବାର ସହିତ ପଡ଼ୋଶୀ ମଧ୍ୟ ବେଶ୍ ଖୁସି ଥିଲେ। ହେଲେ ସେମାନଙ୍କ ଖୁସି ପୁଣି ହଜିଯାଇଥିଲା। ଶନିବାର ମଧ୍ୟରାତ୍ରିରୁ ବିର୍ଜୁ ପୁଣି କେଉଁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବିର୍ଜୁଙ୍କ ପରିବାର।
କେତେବେଳେ ଭାଗଲା ଯେ ଜାନିନି ପାରୁଛେଁ। ସେ ଆଇଥିଲା ବୋଲେ ତ ରହିଥିଲା ବୋଲେ ଭଲ୍ ଲାଗୁଥିଲା, ଖୁସି ଲାଗୁଥିଲା। ଏଖନ ଭାଗିଦେଲା ବୋଲେ ତ ମୋର ଦୁଃଖ ଲାଗୁଛି।
ଆସିଲା ପରେ ତ ଗାଁ ଟୋଲା ସବୁ ଖୁସିରେ ଥିଲୁ, ଏବେ ପଲାଇଗଲା, ଆମକୁ ବହୁତ ଦୁଃଖ ଲାଗୁଛି। ଖାଇବା ପିଇବା ହେଲେ ଭଲ ନାଇଁ ଲାଗୁଛି।
କଟଙ୍ଗ ସବୁଆଡ଼େ ବୁଲି ବୁଲା ଖୋଜିଲେ ହେଲେ ଫେର୍ ପାଇଲେ ନାହିଁ ବୋଇଲେ ଆଉ ଫିର୍ ଘର ଆସିଲେ ସକାଳେ ହେଲା, ତାର ପଛେ କିଛି ଉପାୟ ନି ଦେଖାଯାଉଛେ ବେଲେ ପଛେ।
ସେପଟେ ବିର୍ଜୁର ନିଖୋଜ ଘଟଣା ପରିବାର ଲୋକଙ୍କୁ ଯେତିକି ଚକିତ କରିଛି, ପ୍ରଶାସନ ପାଇଁ ମଧ୍ୟ ସେତିକି ମୁଣ୍ଡବ୍ୟଥାର କାରଣ ସାଜିଥିଲା। ବିର୍ଜୁ ଫେରିବା ପରେ ତାକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଉଦ୍ୟମ କରିଥିବା ପ୍ରଶାସନ ଏବେ ଚିନ୍ତାରେ ପଡ଼ିଯାଇଥିଲା। ବିର୍ଜୁ ଫେରିବା ପରେ ତାର ସମସ୍ତ ଖର୍ଚ୍ଚ ପ୍ରଶାସନ ତୁଲାଉଥିଲା। ଏପରିକି ରହିବା ପାଇଁ ଘର ନଥିବାରୁ ତାକୁ ପକ୍କା ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ହେଲେ ବିର୍ଜୁ ପୁଣି କେଉଁଆଡ଼େ ଚାଲି ଯାଇଥିବାରୁ ତାକୁ ଖୋଜିବା ପାଇଁ ପ୍ରଶାସନ ପୂରା ଦମରେ ଲାଗି ପଡ଼ିଥିଲା।
ତ ନିରୁଦ୍ଦିଷ୍ଟ ଅଛନ୍ତି, ସେ ସମ୍ପର୍କୀୟ ରିପୋର୍ଟ ହେଉଛି ଦରଜ ହେଇଛି ଆମର କୁତ୍ରା ପୋଲିସ ଷ୍ଟେସନରେ। କୁତ୍ରା ଆଇସିଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବେ କଥା ହେଇଛି, ସେ ତାକୁ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେଥିରେ ସେ ସକ୍ସେସ୍ ହେବେ। ଅଳ୍ପ ଦିନ ଭିତରେ ପୁଣି ବିର୍ଜୁ କୁଲୁ ପୁଣି ଫେରି ଆସିବ।
ନିଖୋଜ ହେବାର ଖବର ଆମ ପାଖକୁ ଆସିଛି, ତ ସମସ୍ତଙ୍କୁ ଜଣା ହେଇଛି। କିନ୍ତୁ ସେ କ'ଣ ପାଇଁ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, କିଛି କାହାକୁ ନ କହିକି ଯାଇଛନ୍ତି, ସେଇଥିପାଇଁ ସମସ୍ତେ ଭାବୁଛନ୍ତି ସେ ନିଖୋଜ ଅଛନ୍ତି ବୋଲିକିରି। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ସେ ନିଶ୍ଚୟ ଫେରି ଆସିବେ କିମ୍ବା ସେ ଯେଉଁଠି ଥିବେ ତାଙ୍କୁ ଫେରାଇ ଅଣାହେବ।
ତେବେ ବିର୍ଜୁ ମାନସିକ ବିକାରଗ୍ରସ୍ତ ଥିବାବେଳେ ତାକୁ ଶୀଘ୍ର ଖୋଜିବାକୁ ପ୍ରଶାସନ ଚେଷ୍ଟା କରୁଥିବା ବେଳେ ତାଳଚେରରୁ ସେ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ETV Bharat.